ନମସ୍କାର। ଆଜିର ଏହି ଭିଡ଼ିଓରେ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ପାଇଁ ମୁଁ କିଛି ନୂଆ ସୂଚନା ନେଇ ଆସିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କର SA 2 ବା ଯାହାକୁ କହନ୍ତି ବାର୍ଷିକ ପରୀକ୍ଷା, ତାହା ଆସନ୍ତା ମାର୍ଚ୍ଚ 21ରୁ 25 ଭିତରେ ହେବ। ତେଣୁ ସମସ୍ତ ପିଲାମାନେ ତୁମେ ସେଥିପାଇଁ ଭଲ ଭାବରେ ନିଜର ପ୍ରିପାରେସନ୍ କରିବା ଦରକାର। NMMS ପରୀକ୍ଷା ବା ଯାହାକୁ ଓଡ଼ିଆରେ କୁହାଯାଏ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା, ତାହା ଗତ 4/12/2022ରେ ହେବାକୁ ଥିଲା। ଏହା 12/2/2023 ରବିବାରରେ ଅନୁଷ୍ଠିତ ହେବାକୁ ଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ଅନଲାଇନରେ ଆବେଦନ କରିଥିଲେ ଆଉ ଯୋଗ୍ୟ ବିବେଚିତ ହୋଇଥିଲେ, ସେହିମାନେ କେବଳ ଏହି ପରୀକ୍ଷା ଦେଇପାରିବେ। ଯୋଗ୍ୟ ଛାତ୍ରଛାତ୍ରୀମାନେ ଆସନ୍ତା 25/1/2023ରୁ T&SCERT website ntsc.scertodisha.nic.inରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମକୁ କିଛି ପ୍ଲାନ୍ କରିବାକୁ ପଡ଼େ, ନହେଲେ କାର୍ଯ୍ୟଟି ସଫଳ ହୁଏ ନାହିଁ। ତେଣୁ ପରୀକ୍ଷା ଯେତେବେଳେ ଆମେ ଦେବା, ପରୀକ୍ଷା ପୂର୍ବରୁ ମଧ୍ୟ ଆମକୁ ପ୍ରଥମେ ପ୍ଲାନ୍ କରିବାକୁ ପଡ଼ିବ। ଆମେ ଯଦି ପ୍ଲାନ୍ ଠିକ୍ ଭାବରେ ନ କରିବା, ତାହେଲେ ଆମେ ପରୀକ୍ଷାରେ 100% ଆଚିଭ୍ କରିପାରିବା ନାହିଁ। ତେଣୁ ପ୍ରଥମେ ଆମକୁ ପ୍ଲାନ୍ କରିବା ଦରକାର। ସେକେଣ୍ଡରେ କ'ଣ କରିବା? ଆମେ କ'ଣ କରୁ, ବହୁତ ପିଲା ଅଛନ୍ତି ଯେଉଁମାନେ କି କେବଳ ପରିଶ୍ରମ କରନ୍ତି ଆଉ କୁହନ୍ତି ଯେ ମୁଁ ଏତେ ପଢ଼ିଲି କିନ୍ତୁ ମୋର କିଛି ଫଳ ପାଇଲି ନାହିଁ। ତେଣୁ ଆମେ ଗଧ ପରି ଖାଲି କଠିନ ପରିଶ୍ରମ ନ କରି ଆମକୁ କ'ଣ କରିବାକୁ ପଡ଼ିବ? ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ଆମେ ସ୍ମାର୍ଟ ୱାର୍କ କରିବା, ଯାହାଦ୍ୱାରା କ'ଣ କରିପାରିବା? ଆମେ 100% ଆଚିଭ୍ କରିପାରିବା। ସ୍ମାର୍ଟ ୱାର୍କରେ ପୁଣି କ'ଣ କରିବା? ଆମେ ଫାଷ୍ଟ ଦେଖିବା କୋର୍ସ ସରିବା ପରେ ଏକ୍ଜାମ୍ ପାଇଁ ଆଉ କେତେ ଦିନ ରହିଲା। ପ୍ରଥମେ ଆମେ ଦେଖିବା ସେଇ କଥା ଯେ କେତେ ଦିନ ରହିଲା ଏବଂ ଯେଉଁ ଦିନ ରହିଲା, ଯେତିକି ଦିନ ରହିଲା, ତାକୁ ଆମେ ଦେଖିବା ସିଲାବସ୍ ଆମର କେତେ ଅଛି ଏବଂ ଟପିକ୍କୁ ଡିଭାଇଡ଼ କରି ଡେଲି ଗୋଟିଏ ବା ଦୁଇଟି ଚାପ୍ଟର ପଢ଼ିବା। ଡେଲି ଆମେ କେତେ ଘଣ୍ଟା ପଢ଼ିବା ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ ଯେ ଡେଲି ଆମେ କେତେ ଘଣ୍ଟା ପଢ଼ୁଛୁ। ଆମେ କ'ଣ କରିବା ଯେ ଡେଲି କେତେଟା ଟପିକ୍ କଭର୍ କରୁଛୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏବଂ ଟପିକ୍ର କ'ଣ କରିବ? କ୍ୱେଶ୍ଚନ୍ ଆନ୍ସର୍। ଟପିକ୍ର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆମେ ଯଦି ଟପିକ୍ର କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ନ କରିବା, ତାହେଲେ ହେବନି। ବିଭିନ୍ନ ଇୟର୍ରେ ବିଭିନ୍ନ ବର୍ଷର କ୍ୱେଶ୍ଚନ୍ ଆନ୍ସର୍ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେଉଁ ଟପିକ୍ ପଢ଼ିବା, ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଆଉ ଯଦି ଆମେ କ୍ୱେଶ୍ଚନ୍ ଆନ୍ସର୍ ନ କରି ଖାଲି ଟପିକ୍ ଏମିତି ପଢ଼ିଯିବା, ତାହେଲେ ଆମେ ଜାଣିପାରିବାନି ଯେ ଆମର କେତେ ସେଥିରେ ସଫଳ ହେଲୁ। ଯେତେ ବେଶୀ ବେଶୀ ଆମେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବୁ, ଆମେ ସେତେ ସେତେ ସଫଳତା ପାଇବୁ। ବିଭିନ୍ନ ବର୍ଷର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିବା। ସବୁଠୁ ବଡ଼ କଥା ହେଲା ସେଲ୍ଫ କନଫିଡେନ୍ସ। କ'ଣ? ସେଲ୍ଫ କନଫିଡେନ୍ସ, ଯେ ସବୁବେଳେ ଆମେ ଆମ ନିଜକୁ କହିବାକୁ ପଡ଼ିବ ଯେ ନା, ମୁଁ ଏଇ ଜିନିଷ ପାରିବି, ମୁଁ କରିପାରିବି, ଯେ ଏମିତି କିଛି ନାହିଁ ଯାହା ଅସମ୍ଭବ। ତେଣୁ ଆମେ କ'ଣ କରିବା? ନିଜର ପଜିଟିଭ୍ ଆଟିଚ୍ୟୁଡ଼୍ ସହିତ, ସେଲ୍ଫ କନଫିଡେନ୍ସ ସହିତ ଆମେ ସବୁ ଜିନିଷକୁ ପଢ଼ିବା ଏବଂ ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ଆନ୍ସର୍, ପ୍ରତି ଟପିକ୍ର କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ତାପରେ ଦେଖିବା, ନିଶ୍ଚିତ ଭାବରେ ଆମେ 100% ମାର୍କ ଆମେ ଏଇଥିରୁ ଆଚିଭ୍ କରିପାରିବା। ଏଇସବୁ ଯଦି ଆମେ ଷ୍ଟେପ୍ ଫଲୋ କରିବା, ତାହେଲେ 100% ଆମେ ଆଚିଭ୍ କରିପାରିବା। ପରୀକ୍ଷାରେ ଗୋଟିଏ ଦୁଇଟା ନ କରିପାରିବା ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହେଁ, ସେଇଟା ଗୋଟେ ବଡ଼ କଥା ନୁହେଁ। ସେମିତି ଭୁଲ ହେବ ଯେଉଁଟାକି ଆମର ଆସିବନି। କିନ୍ତୁ ଆମେ ଯଦି ଫାଷ୍ଟ ପ୍ଲାନ୍ କରିବା ସ୍ମାର୍ଟ ୱାର୍କ ସହିତ, ଯେମିତି ସ୍ମାର୍ଟ ୱାର୍କରେ ମୁଁ କହିଲି ଟପିକ୍ ଡିଭାଇଡ଼ କରିବା, କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା, ସେଲ୍ଫ କନଫିଡେନ୍ସ ଆମ ଭିତରେ ଥିବ, ପଜିଟିଭ୍ ଆଟିଚ୍ୟୁଡ଼୍ ଥିବ, ତାହେଲେ ଦେଖିବା ଆମେ 100% ଆଚିଭ୍ ନିଶ୍ଚୟ କରିପାରିବା। ତୁମକୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତୁମେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ। ତା ସହିତ ମୁଁ ଆଉ ଗୋଟିଏ କଥା କହିଦେଉଛି ଯେ ମୁଁ ଏଥିରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆନ୍ସର୍କୁ, ବିଭିନ୍ନ ବର୍ଷର କ୍ୱେଶ୍ଚନ୍ ଆନ୍ସର୍କୁ ସଲ୍ଭ କରିବି। ଯଦି ତୁମେ ଚାହୁଁଥିବ ପଢ଼ିବା ପାଇଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।